ଅଳ୍ପକେ ବର୍ତ୍ତିଲେ ରାହୁଲ ଗାନ୍ଧୀ। ବିହାରରେ ନ୍ୟାୟଯାତ୍ରା ବେଳେ ଦଳଚକଟା। ଦଳଚକଟାରେ ରାହୁଲଙ୍କ କାର କ୍ଷତିଗ୍ରସ୍ତ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ସମୟରେ ବିହାରର କଟିହାରରେ ହୋଇଛି ଦଳାଚକଟା। ଏହି ସମୟରେ ରାହୁଲ ଗାନ୍ଧୀଙ୍କ କାର କ୍ଷତିଗ୍ରସ୍ତ ହୋଇଛି। ଏଥିରେ ରାହୁଲ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାହୁଲଙ୍କ ନ୍ୟାୟଯାତ୍ରାର ଏହା 18ତମ ଦିନ ଥିଲା। ରାହୁଲଙ୍କ ଏହି ଯାତ୍ରା ପୁଣି ଥରେ ବିହାରରୁ ପଶ୍ଚିମବଙ୍ଗକୁ ପ୍ରବେଶ କରୁଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ବର୍ତ୍ତମାନ ବିହାରରେ। ସେ ବୁଧବାର କଟିହାରରେ ଏକ ପଦଯାତ୍ରା କରୁଥିଲେ। ରାହୁଲ ଲୋକମାନଙ୍କୁ ଅଭିବାଦନ ଜଣାଇଥିଲେ। ଏହି ଯାତ୍ରା ସମୟରେ ଦଳଚକଟା ଆରମ୍ଭ ହୋଇଗଲା। ଏହି ଯାତ୍ରା ସମୟରେ ଠେଲାପେଲା ଆରମ୍ଭ ହୋଇଗଲା। ଏହି ସମୟରେ ରାହୁଲ ଗାନ୍ଧୀଙ୍କର କାର କ୍ଷତିଗ୍ରସ୍ତ ହୋଇଛି। ସେ ଅଳ୍ପକେ ସେହି ସ୍ଥାନରୁ ଖସି ପଳାଇ ଆସିଲେ। ତେବେ ରାହୁଲ ଗାନ୍ଧୀ କାରରୁ ଓହ୍ଲାଇ ବସ୍ରେ ବସିଥିଲେ ଏବଂ ପ୍ରଶାସନ ଲୋକଙ୍କୁ ଶାନ୍ତ କରିଥିଲା। ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା 18ତମ ଦିନରେ ପହଞ୍ଚିଛି। ରାହୁଲଙ୍କର ଏହି ଯାତ୍ରା ପୁଣି ଥରେ ବିହାରରୁ ପଶ୍ଚିମବଙ୍ଗକୁ ପ୍ରବେଶ କରିବ। ରାହୁଲ ଏହି ଯାତ୍ରାରେ ମିର୍ଚାଇବାରୀ ଡିଏସ୍ କଲେଜ ଦେଇ ଲାବାରେ ସାଧାରଣ ସଭା ପରେ ପଶ୍ଚିମବଙ୍ଗ ଯିବେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା କିଷାନଗଞ୍ଜ ଦେଇ ବିହାରରେ ପ୍ରବେଶ କରିଥିଲା। ବିହାର ଗସ୍ତ ସମୟରେ ରାହୁଲ କହିଛନ୍ତି ଯେ ବିହାର ମାଟିରେ ଚାଲିଥିବା ଅନ୍ୟାୟ ବିରୋଧରେ ଚାଲିଥିବା ମହାନ୍ୟାୟ ଯାତ୍ରା ଜନସାଧାରଣଙ୍କଠାରୁ ବହୁତ ଭଲ ପାଇବା ଏବଂ ସମର୍ଥନ ପାଇଛି। ଏହି ଯାତ୍ରା ଜାରି ରହିବ ଯେ ପର୍ଯ୍ୟନ୍ତ ଆମେ ନ୍ୟାୟର ଅଧିକାର ପାଇନାହୁଁ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ବିହାରରୁ ପଶ୍ଚିମବଙ୍ଗରେ ପ୍ରବେଶ କରୁଛି। ଏହି ଯାତ୍ରା ଦ୍ୱିତୀୟ ଥର ପାଇଁ ପଶ୍ଚିମବଙ୍ଗକୁ ପ୍ରବେଶ କରୁଛି। ଏହା ପୂର୍ବରୁ ଜାନୁଆରୀ 25ରେ ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା ପଶ୍ଚିମବଙ୍ଗରେ ପହଞ୍ଚିଥିଲା। ଏହି ଯାତ୍ରା ଆସାମରୁ ପଶ୍ଚିମବଙ୍ଗର କୁଚବିହାରରେ ପହଞ୍ଚିଥିଲା। Bureau report, rising Odisha.